କ'ଣ ଦେଖାଯାଉଛି, ଦିଲ ଖୁସି ହେଇଯାଉଛି ନା? କେତେ ଦୂର ଏଇଟା ସାମସଙ୍ଗ ପାୱାର, ସାମସଙ୍ଗ ପାୱାର। ଦେଖ, ମୁଁ କେତେ ଦୂରରୁ ଟାଣି ତାକୁ ଜୁମ୍ କରୁଛି। ଇଏ ତମ ଆଇଫୋନ୍ ଦେଇପାରିବ? Guys, Jagannath, welcome back to my new vlog. ତ ଗାଇସ୍, ଟାଇମ୍ ହେଇଗଲା ସାର୍ 9:30, ନା ସରି, 9:40। ମୁଁ ବି ଯାଉଛି କୁଆଡ଼େ? କଲେଜ। କେତେ ଖରା ହେଉଛି ନା, ସେ ଖରାରେ ମୁଁ ଯାଉଛି କଲେଜ। ଭାରି ବାଧୁଛି, ଯିବା ପାଇଁ ଇଚ୍ଛା ହେଉନି, କିନ୍ତୁ 1.5 ଲକ୍ଷ ଟଙ୍କା ତ ଦିଆହେଇଛି, ଯିବାକୁ ତ ପଡ଼ିବ, ସେଥିପାଇଁ ଯାଉଛି। ଆପଣ ଭିଡ଼ିଓରେ ଷ୍ଟେ ଟ୍ୟୁନ୍ ରୁହନ୍ତୁ, ଦେଖନ୍ତୁ ଆଜି ଦିନରେ ମୁଁ କ'ଣ କରୁଛି କ'ଣ ନାହିଁ। ଆଜି ଯଦି ଏୟାରପୋର୍ଟ ଯିବାର ଅଛି, ପ୍ଲାନିଂ ଅଛି, ବୋଇଂ 737 ଆସିବ ବୋଲି ସାର୍ କହୁଥିଲେ। ଯଦି ସେଇଟା ଆସିଲା ତାହେଲେ ମୁଁ ଆଜି ପୁରା ଡିଟେଲ୍ସ ଦେଖେଇବି, ଯଦି ସୁଯୋଗ ମିଳିଲା ତ। ଭିଡ଼ିଓ ଷ୍ଟେ ଟ୍ୟୁନ୍ ରୁହନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଭାଇକୁ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। ଖରା ଦେଖୁଛନ୍ତି ନା, ସେ ଖରାରେ ବି ଆସିକି ଖରାରେ ଛିଡ଼ା ହେବାକୁ ପଡ଼ୁଛି। ଚାଲି ଚାଲି ଆସିଲା ବେଳକୁ ମୁଣ୍ଡ ଗରମ ହେଇଯାଉଛି, ଟ୍ରାଫିକ୍ ବି ପଡ଼ୁନି। ତ ଫାଇନାଲି ମୁଁ ଆସି କଲେଜରେ ପହଞ୍ଚିଗଲି, ବଟ୍ ମୋତେ ଭୋକ ଲାଗୁଛି ଜୋରସେ। ତ ମୁଁ ଏବେ ଯାଉଛି କ'ଣ ଟିକେ ଖାଇଦେବି। ଆଜି ଟିକେ ପୁରୀ ଖାଇବାକୁ ଇଚ୍ଛା ହେଉଛି, ତ ପୁରୀ ଖାଇବି ବୋଲି ଭାବୁଛି। ଆପଣ ଭିଡ଼ିଓରେ ଦେଖନ୍ତୁ ବ୍ରେକଫାଷ୍ଟରେ କ'ଣ ଖାଉଛି ମୋର। ଟିକେ ଡାଇଟିଂ କରୁଛି ତ।
ହ୍ୟାଲୋ ଗାଇସ୍, ଏବେ ଆସି ଆମେ ପହଞ୍ଚିଗଲେ କ୍ୟାଫେଟେରିଆରେ। କ୍ୟାଫେଟେରିଆରେ ସମସ୍ତଙ୍କର ଖାଇବା ଆସିଯାଇଛି। ଭାଇ ଆଉ ଅପେକ୍ଷା କରୁନାହାନ୍ତି, ଜଲ୍ଦି ପୁରା ମାଡ଼ି ଚାଲିଛନ୍ତି। ଟେଷ୍ଟ କେମିତି ଅଛି ଭାଇ?
ଠିକ୍ ଅଛି।
ତମେ କୁହ, ଏଇଠି ଆମର ପୁରୀକି କହୁଛନ୍ତି ଲୁଚି। ଏ ଲୁଚି କେମିତି ଲାଗେ ଆଉ ପୁରୀ କେମିତି ଲାଗେ? ଅଲମୋଷ୍ଟ ସେମ୍ ୟା ଡିଫରେଣ୍ଟ? ସେମ୍, ଖାଲି ନାଁ ଗୋଟେ ଲୁଚି।
ମିଠା ଦହି ଗୋଟେ ଦରକାର।
ମିଠା ଦହି ଗୋଟେ ଦରକାର, ଅର୍ଡ଼ର ହେବ କାହା ତରଫରୁ?
ଗୋଟେ
ହାଁ, ତମକୁ ଦରକାର ନାଇଁ, ମୁଁ ପଚାରିଲି କାହା ତରଫରୁ?
ତା ତରଫରୁ ବୋଲେ?
ମାନେ ତମେ ପଇସା ଦେଇକି ଖାଇବ।
ସବୁ ଖାଇବା ପିଇବା ସରିଲା ସବୁ କିଛି। ମୁଁ ଖାଇଲି ପୁରୀ ତରକାରୀ, ମିଠା ଦହି। ଭାଇ, ତମେ କ'ଣ ଖାଇଲ?
ଖାଇନି, ଖାଇବି ବ୍ରେଡ୍ ଟୋଷ୍ଟ।
ମୋ ପାଖକୁ ଯାଇ ଦେଖାଇଲ, କୁହ।
ଲୁଚି।
ଲୁଚି ଖାଇଲେ ଭାଇ। ଆଉ
ब्लॉग में मैं भी आता हूँ, ओडिया में होता है, आप सब्सक्राइब कर दीजिए, क्या हुआ?
ବୋଲ ହାଏ। ତ ଗାଇଜ, ଆମେ ବାହାରିବା କ୍ଲାସ୍ ଅଭିମୁଖେ। କ୍ଲାସ୍କୁ ଯିବା, କ୍ଲାସ୍ରେ ଦେଖିବା କ'ଣ ଆମ କ୍ଲାସ୍ର ସିଟ୍କୁ ଆଉ କ'ଣ ଏ ସାଲା ଆ ଆ ଆ ଆ ଆ ସେ ଚମକୁଛି। ଠିକ୍ ଅଛି, ଆପଣ ଆମେ ଯାଉ କ୍ଲାସ୍ରେ ଯାଉ। ଆମ କ୍ଲାସ୍ର ସିଟ୍କୁ କିଏ ହଡ଼ପ କରିଦେଇଛି, ମାନେ ଆଉ ଗୋଟେ କଲେଜ ପିଲା ଆସିକି ସେ କ୍ଲାସ୍ରେ ବସୁଛନ୍ତି। ଆମେ 4 ମାସ ହେଲାଣି ଆସିକି ବସୁଛୁ, ତମେ ବସିଯିବ ଆସିକି ଗୋଟେ ଦିନରେ, ଏ ତ ହେଇପାରିବ ନାହିଁ। छोड़ने वाला नहीं है हम। ठीक है, जा रहे हैं अभी, देखिए। ଗରମରୁ ଆସିଲା ପରେ ଯେଉଁ ଏଇ ଜାଗାରେ ଯେଉଁ ଶାନ୍ତି, ସେ ଆଉ କେଉଁ ଖୁସି ଦେଇପାରିବ ନାହିଁ। ଠିକ୍ ଅଛି, ଯେହେତୁ ମଡ଼େଲ୍ ଏକ୍ଜାମ୍ ଆସିଗଲାଣି, ସେଥିପାଇଁ ଆମକୁ ଏବେ ପାଠ ପଢ଼ିବାକୁ ପଡ଼ିବ, ମୋବାଇଲ କମ୍ ଚଲେଇବାକୁ ପଡ଼ିବ। ତ ଏବେ ମୁଁ ଟାଇମ୍ ୱେଷ୍ଟ ନ କରି ଚାହୁଁଛି ପାଠ ପଢ଼ିବା ପାଇଁ। ଠିକ୍ ଅଛି, ଏଇଠି ସବୁ ଦେଖୁଥିବ ଆମ ପିଲାମାନେ ସବୁ ବସୁଛନ୍ତି। ମୁଁ ଆସି ପଛରେ ବସିଛି, କାହିଁକି ଯନ୍ତ୍ରଟା ପାଇଁ। ଟିକେ ଥଣ୍ଡା ଥଣ୍ଡା ହାୱା ଟିକେ ଦେଉଛି ଯନ୍ତ୍ରଟା। ଆଉ ଠିକ୍ ଅଛି, ଭିଡ଼ିଓ ସେଟା ରୁହନ୍ତୁ। ଆଜି ଦିନରେ କିଛି ଖାସ୍ ହେନେ ବାଲା ହିଁ ନାହିଁ, କିଛି ହେବନି ଖାସ୍। କାହିଁକି ହେବନି? କାହିଁକିନା ଆମେ କୁଆଡ଼େ ଯିବୁନୁ। ଠିକ୍ ଅଛି।
ପିଲା କରିଦେଲୁ, କିନ୍ତୁ ହ୍ୟାଙ୍ଗର ସମସ୍ତେ।
ହ୍ୟାଙ୍ଗର ସମସ୍ତେ ଯିବେ ମୁଁ ବୁଝିଲି, କିନ୍ତୁ ବିଏ ଟେଷ୍ଟ ଯେଉଁ କଲେ, ବିଏ ଟେଷ୍ଟ କରିସାରିଲା ପରେ ଆମେ ପାସ୍ ଆଣିବା ପାଇଁ ଯିବା ନା କ୍ଲାସ୍ ରୁମ୍ରେ ବସିବା?
ହଁ, ଛାଡ଼ିବା ଆମେ ଯଦି ହ୍ୟାଙ୍ଗର
ସେ ତ କିଛି କହିନି ନା। ଯଦି ହ୍ୟାଙ୍ଗର ସମସ୍ତେ ଯାଇଥାନ୍ତେ ତ ସମସ୍ତେ ଟିକେ ଆସିଥାନ୍ତେ, ଖାଲି ଛଅଟା ପିଲା କାହିଁକି ଆଣିଲେ ସେ?
ଛଅଟା ପିଲା ବିଏ ଟେଷ୍ଟ, ବିଏ ଟେଷ୍ଟ 25%।
ଆଚ୍ଛା।
25% ବିଏ ଟେଷ୍ଟ, ସମସ୍ତେ ତ କରିବେନି, 25%।
ତ କିଛି ଜଣା ପଡ଼ୁନି ଗାଇଜ୍। ମୁଁ ବସିଛି, ଯାଇଥିଲି କ୍ଲାସ୍ରେ ବସିଥିଲୁ ଏସିରେ, ତାଙ୍କ ଦେହ ସହିଲାନି, କହିଲା ଯାଅ ବିଏ ଟେଷ୍ଟ କର, ବିଏ ଟେଷ୍ଟ କରିକି ହ୍ୟାଙ୍ଗର ଯାଅ, ସେ ଟିଣା ଖରାରେ ଯାଇ ଛିଡ଼ା ହେବ।
ଚାଲ, ପାସ୍ ନେଇକି ଆସିବା।
ପାସ୍ ନେଇକି ଆସିବା। ହେ ଭଗବାନ, କି କଷ୍ଟ କିଓ!
କାଲି ତୁମର ବ୍ଲଗ୍ଟା ଗୋଟେ ଦେଖିଥିଲି ହେଲା।
ହଁ।
ସାଟର୍ଡେ ଦିନ ତମମାନେ ଯେଉଁ ଯାଇଥିଲ, ଆମମାନେ ତ ରହିଯାଇଥିଲୁ, ମେଜରିଟି ପିଲା ଯାଇନଥିଲୁ। କିନ୍ତୁ ଭଲ ଜିନିଷ କ'ଣ ହେଲା, ଯାହା ଯାହା ହେଲା ସବୁ ଜଣା ପଡ଼ିଗଲା।
ଜଣା ପଡ଼ିବ, ବ୍ଲଗ୍ ଦେଖିକି ଜଣା ପଡ଼ିଗଲା।
ବ୍ଲଗ୍ରେ ସବୁ।
ମୁଁ ଆଉ ଗୋଟେ ଜିନିଷ ଚାହୁଁଥିଲି କ'ଣ, ବ୍ଲଗ୍ରେ ଆଣିଥାନ୍ତି, ଏପଟୁ ପଳେଇ ଆସେ। ମୁଁ ବ୍ଲଗ୍ରେ ଆଣିଥାନ୍ତି, ତାର ଲ୍ୟାଣ୍ଡିଂ ଗିୟର ସେ କହିଲା, ତାର ପାର୍କିଂ ଲାଇଟ୍ କହିଲା, ଟ୍ୟାକ୍ସି ଲାଇଟ୍ କହିଲା। ତାର ସେ ଦିଲରାଜ ସାର୍ କହିଲେ, ଦିଲରାଜ ସାର୍ କହିଲେ।
କିଏ ଥିଲେ ସେ? ଦିଲରାଜ କହିଲା?
ହଁ।
ଠିକ୍ ଅଛି।
ତାପରେ ଯେଉଁ ଟୋ ବାରଟା ଯେଉଁଟା ଲାଗେ ତାର ଯେଉଁଟା, ସେଟା ବି ବତେଇଲା। ମୁଁ ସେଗୁଡ଼ା କ'ଣ ଚାହୁଁଥିଲି କି ତା ପାଇଁ ଗୋଟେ ସର୍ଟସ୍ ଆଣିଥାନ୍ତି, ସେ ସର୍ଟସରେ ସବୁ କିଛି କହି, ଏଇଟା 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 ସବୁ କିଛି ଇଣ୍ଡିକେଟ୍ କରିଦେଇଥାନ୍ତି। କିନ୍ତୁ ତାଙ୍କର ସେଠି ଯିଏ BM ସେ ଆସିଗଲେ। ସେ ଆସିଲା ପରେ ସେ ଆଉ ଆଲାଉ କଲେନି। ମୁଁ ବହୁତ କଷ୍ଟରେ ଭିଡ଼ିଓ ବନେଇଛି।
ସେଇଠି କିଛି ମେଣ୍ଟେନାନ୍ସ ଚାଲିନଥିଲା ସେ ଟାଇମ୍ରେ?
ମେଣ୍ଟେନାନ୍ସ ଚାଲିଥିଲା, ଇଞ୍ଜିନ୍ ରିପ୍ଲେସମେଣ୍ଟ ହେଉଥିଲା।
इंटर्नशिप के लिए এই জায়গাতে যেতে হবে।
वो हमको पता नहीं।
ଆଗେ ସିକ୍ୟୁରିଟି।
Guys, ଆମେ ଏବେ ବାହାରିଲୁ ନୂଆ ହ୍ୟାଙ୍ଗର।
কোনো ব্যাঙ্গা আনিলু না যা।
କଣ? सर, चलिए सर, आइए सर, सर आइए। नहीं आएंगे सर आप? हमको अकेले देने दीजिए।
ଭାଇ ଚାଲ।
ମାଲୋ, ପୋଡ଼ି ପକଉଛି ଦେଖ। ତ ଆମେ ଏବେ ଯାଉଛୁ କୁଆଡ଼େ? ଆପଣ ଦେଖିଥିଲେ ଆମେ ପୂର୍ବ ବ୍ଲଗ୍ରେ ଆମେ ଯାଇଥିଲୁ ପୁରୁଣା ହ୍ୟାଙ୍ଗର। ଆଜି ଆପଣ ଆଉ ଗୋଟେ ଦେଖିବେ, ତାଠୁ 5 କିଲୋମିଟର ଦୂର ନୂଆ ହ୍ୟାଙ୍ଗର। ଠିକ୍ ଅଛି, ବାସ୍ ଭିଡ଼ିଓକୁ ଷ୍ଟେଟ୍ ଅନୁସାରେ ଦେଖନ୍ତୁ। ଆଉ ଗୋଟେ କଥା, ଗଲାବେଳେ ଗୋଟେ ଫୋନ୍ ତାତି ଯାଉଛି, ସେଥିରେ ମୁଁ ଭିଡ଼ିଓ କରୁଛି। ଟିକେ ଟିକେ ସବସ୍କ୍ରାଇବ୍ଟେ କରିକି ଯାଉନା କ'ଣ ପାଇଁ? ଆଁ ଓ ପାସ୍ ଆମର କଲେକ୍ଟ ହେଇଗଲା। ଏଇଟା ଥିଲା ମୋ ପାସ୍। ଆଜି ଯାଉଛୁ ନୂଆ ହ୍ୟାଙ୍ଗର। ମୋ ବୁନିୟାଦରେ ମାନେ ସେ ମୋ ଫାର୍ଷ୍ଟ ଟାଇମ୍ ଆଜି ନୂଆ ହ୍ୟାଙ୍ଗର ଯାଉଛି, ସେଥିପାଇଁ ବହୁତ ଏକ୍ସାଇଟମେଣ୍ଟ ଅଛି। ଆଉ ଖରା ତ ଦେଖୁଛ, ଆଉ ଦେଖ କେଉଁ ଖରା ମାନେ।
ତମେ ବୁନିଆଦରେ ଯାଇନ, ମୁଁ ଚାରିଥର ଯାଇଛି।
ତମେ ବଡ଼ ବଡ଼ିଆ ଲୋକ, ଆଉ ବଡ଼ ବଡ଼ିଆ ଲୋକମାନେ ତ ଯାଇପାରିବେ, ଆମର କ'ଣ ଔକାତ ଅଛି?
ସେମିତି କହିଲେ ହବ?
ହଁ, ସେମିତି କହିବାକୁ ପଡ଼ିବ ନା।
ଭାଇ କାହାର? ଭାଇ କାହାର? ମୁଁ ନୁହେଁ ଭାଇ ନୁହେଁ। ବ୍ରେକଅପ୍।
ହଁ ଭାଇ।
ହ୍ୟାଲୋ ଗାଇସ୍, ଆମର ଭାଇ ଭାଇ ଭିତରେ ବ୍ରେକଅପ୍ ହେଇଯାଇଛି। ଆଉ ଆଜିଠୁ ଆଉ ମୁଁ ଭିଡ଼ିଓରେ ଆସିବିନି।
ନା, ଭିଡ଼ିଓରେ ଆସିବା ପାଇଁ ମନା କରୁନି।
ଆଉ?
ଆଉ ନାହିଁ।
ଆଉ ନାହିଁ?
ନା, ହଁ।
ସମ୍ପର୍କ ଆଜିଠୁ ଖତମ।
ସମ୍ପର୍କ ଆଜିଠୁ ଖତମ।
ଖତମ। କାନ୍ଧରେ ବୋଧେ ହାତ ପକେଇ ପାରିବିନି।
ନା, ସିଏ ସବୁ ଚଳିବ।
ସେ ସବୁ ଚଳିବ, କିନ୍ତୁ ସମ୍ପର୍କ ଖତମ।
ସମ୍ପର୍କ ଖତମ।
ମାନେ ଦିଆ ଦେଇ ତାଟିଆରେ ଦିଆ, ଏପଟରେ ନିଆ, ସେ ସବୁ ନାହିଁ? ନାଇଁ।
କିଛି ନାହିଁ।
ଗୋଟେ କମଳ ସେଟା ବି ରହିବ?
ସିଏ ବି ରହିବ ନା।
ଠିକ ଅଛି।
क्या? ହଁ ସାର୍, ଆଇଏ। ସବୁଥର ପରି ଏଥର ବି, ମାନେ ସରି, ପୂର୍ବଥର ପରି ଏଥର ବି ଖରାରେ ମୁଁ ଆସିଯାଇଛି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଦମଦାର ଏୟାରପୋର୍ଟ ବାଲା ବ୍ଲଗ୍ ନେଇକି। ଆପଣ ଜାଣିପାରୁଛନ୍ତି ଆପଣଙ୍କ ପାଇଁ କେତେ କଷ୍ଟ କରୁଛି, ସେ ହିସାବରେ ଟିକେ ସବସ୍କ୍ରାଇବ୍ କରନ୍ତୁ। ହଁ, କ'ଣ ବେ ଦେଖିଲୁ, ଆଣିଲୁନି?
ମୁଁ ଜାଣିଥିଲି କି ତାର ବୋଲି, ମୁଁ ଜାଣିଥିଲି ତ ନେଇଥାନ୍ତି ନା।
ତ ଆମ ଚିକେନ୍ କରିବା କଥା କ'ଣ?
ଚିକେନଟା ଅଣ୍ଡର ପ୍ରୋସେସ୍। ଆପଣ ଯେତେବେଳେ ଚାହିଁବେ ଆମେ ସମସ୍ତେ।
ଗାଇସ୍, ଆଜି ଆମେ ପ୍ରଥମ ଥର ଯାଉଛୁ ନୂଆ ହ୍ୟାଙ୍ଗର ଆଡ଼େ।
ହଁ, ପ୍ରଥମ ଥର ଆଜି ନୂଆ ହ୍ୟାଙ୍ଗର ଯାଉଛି ଖରାରେ ଆପଣମାନଙ୍କୁ ଦେଖିବା ପାଇଁ। ନହେଲେ ମୋର କିଛି ଇଣ୍ଟେନସନ୍ ନାହିଁ ଯାଇକି ସେଠି ବେକାର ଟାଇମ୍ ୱେଷ୍ଟ କରିବାର।
ଦେଖିବା କେମିତି ଲାଗୁଛି।
ଦେଖନ୍ତୁ କେମିତି ଦେଖାଯାଉଛି, ବଢ଼ିଆ ଲାଗୁଛି ନା? ଯେ ଦିଲରାଜ ଦେଖିଦେବ ପଛରୁ କିଏ ପୁଣି ଡାକିବ। ଓହ, କ'ଣ ଦେଖାଯାଉଛି, ଦିଲ ଖୁସି ହେଇଯାଉଛି ନା? କେତେ ଦୂର ଏଇଟା ସାମସଙ୍ଗ ପାୱାର, ସାମସଙ୍ଗ ପାୱାର। ଦେଖ, ମୁଁ କେତେ ଦୂରରୁ ଟାଣି ତାକୁ ଜୁମ୍ କରୁଛି। ଇଏ ତମ ଆଇଫୋନ୍ ଦେଇପାରିବ? ହୁଁ ହୁଁ ତାକୁ ନା ଭୁଲ କହିଲେ।
ନା।
ଏଇ ହ୍ୟାଙ୍ଗର ଦେଖୁନା, ଟିଣା ହ୍ୟାଙ୍ଗର, ଆ ଭିତରେ ଆମେ ରହୁଛୁ। ହେଲା, ଏ ଦେଖ, take up, take up. Oh my God. ଇଏ ଯେଉଁ ହ୍ୟାଙ୍ଗର ଦେଖୁଛ, ଏଠି ଯାଇକି ଗୋଟେ ବସ୍ ଅଛି, ଆମେ ସେ ବସ୍ରେ ଯିବୁ। କୁଆଡ଼େ ଯିବୁ? ସେଠି ଆଉ ଗୋଟେ ହ୍ୟାଙ୍ଗର ଦେଖାହେଉଛି, ମୁଁ ଦେଖାଉଛି ଆଉ ଥରେ। ଏ ଦେଖ, ବ୍ଲୁ କଲର୍ ଦେଖାଉନି ସେ ହ୍ୟାଙ୍ଗର, ସେଇଠିକି ଆମେ ଯିବୁ। ଇଏ ତ ଗୋଟେ ରହିଲା, ଆଇଲା ଆଉ। ଓହୋ, ଟ୍ରକ୍ ଗୋଟେ ପାର୍କିଂ ହେଲା। ଆଉ ପହଞ୍ଚିଗଲି ନୂଆ ହ୍ୟାଙ୍ଗର, ପୁରୁଣା ହ୍ୟାଙ୍ଗରରେ ହେଲା। ଆମେ ନୂଆ ହ୍ୟାଙ୍ଗର କେଉଁଥିରେ ଯିବୁ? ଏଇ ଯନ୍ତ୍ରରେ ହେଲା। କାହିଁକି ଯିବୁ ନା, 5 କିଲୋମିଟର ଆମେ ଯଦି ଖରାରେ ଯାଉ, ସିଝିକି ସିଝିକି
ସିଝିକି ସିଝିକି ଖାଲି ଭର୍ତ୍ତା ହବ, ବଡି ଟିକେ ଚୁରା ହେଇକି ପଡ଼ିବ ଆଉ କ'ଣ।
ହେ ଭଗବାନ! ଆମ ସାରଙ୍କର କ'ଣ ହେଉଛି, ତାଙ୍କୁ ଟିକେ ଅଧିକା ସମ୍ମାନ ଦେଇଦେଲେ ସିଏ ଜାଣିପାରୁନାହାନ୍ତି, ସମ୍ମାନକୁ ରଖିପାରୁନାହାନ୍ତି। ସେଥିପାଇଁ ଆମେ ଟିକେ କ'ଣ କହିଦେଉଛୁ, ଆଉ କିଛି ଅସୁବିଧା ନାହିଁ। जैसी करनी वैसी भरनी।
ହଁ ଭାଇ।
ଏ ବସରେ ବସୁଛୁ ଏବେ।
କୁହ ଭାଇ।
ବସରେ ଭଣସ ଭଣସ ଭଣସ। ଆମେ ଏବେ ଯାଉଛୁ ହେଲା। ଆମକୁ ମୋତେ ଆକ୍ଚୁଆଲି ଫୋନ୍ ଭିଡ଼ିଓ ବନେଇବାକୁ ମନା କରିଛନ୍ତି, ଫିର୍ ବି ମୁଁ ବନଉଛି ହେଲା। ଦେଖ ଦେଖ, ମୁଁ ଯାଉଛି ଏବେ ନୂଆ ହ୍ୟାଙ୍ଗର। ତମେ ତ କେବେ ଯାଇନଥିବ, ମୁଁ ନେଇକି ଯାଉଛି ତମମାନଙ୍କୁ। ଇଏ ହେଲା ଡ୍ରାଇଭର, ମୁଁ ବସିଛି ଆଗରେ। ଏଇଟା ସବୁ ଦେଖୁଛ ନା, ବଢ଼ିଆ ଦେଖାଯାଉଛି। କିନ୍ତୁ ଆପଣ ଯଦି ଏ ଦେଖୁନାହାନ୍ତି, କେତେ ପାଖରୁ ଦେଖିନାହାନ୍ତି, ଏଇଟା କେବଳ ଆମର ଦେଖନ୍ତୁ ଏବେ ଭୁଟାନ। କମେଣ୍ଟ କରିଥିଲି ବତେଇବା ପାଇଁ, କି ବତେଇଲନି। କେମିତି ଲାଗୁଛି? ମୋତେ ଏମିତି ବସ୍ ଚଲେଇବାକୁ ଭାରି ବଢ଼ିଆ ଲାଗେ। ମୁଁ ଏଇ ସିଟ୍ରେ ବସିବା ବି ମୋତେ ଭାରି ପସନ୍ଦ, ସେଥିପାଇଁ ମୁଁ ଏଇ ସିଟ୍ରେ ବସେ। ଏଇଠୁ ଉଡ଼ିକି ଯାଉଛି, ଦେଖା ହେବନି, ଛାଡ଼। ଆଗରେ ବସେ, ମୋ ପଛରେ ସମସ୍ତେ। ପ୍ୟାନେଲ୍ ଗୁଡ଼ା ଦେଖ କେତେ, ଆହୁରି ସିଆଡ଼େ ବହୁତ ପଡ଼ିଛି, ମୁଁ ଭିଡ଼ିଓ କରିପାରିଲିନି। କୁଆଡ଼େ କୁଆଡ଼େ ଦେଇକି ଆମେ ଯାଉଛୁ ଦେଖନ୍ତୁ। ଦେଖ, ଏଇଟା ହେଲା ନୂଆ ହ୍ୟାଙ୍ଗରଟା।
ଭାଇ, ବ୍ଲଗିଂ ଷ୍ଟାର୍ଟ। ମୁଁ ଆଜି ଆସିବି ନା ତମ ବ୍ଲଗ?
ନା ନା, ଛି, not entry. ଦେଖ, ଆମ ଛୁଆମାନେ ସବୁ ଏଠି ଆସିଗଲେଣି। ଆଉ ଏ ସାର୍ ଦେଖିବା ମାନେ ମୋତେ କହିବ ଭିଡ଼ିଓ ବନ୍ଦ କର। ଏଟା ଭିତରେ ଯିବା ପାଇଁ ହେଲା, ଯଦି ଆଲାଉ ହେଲା ତାହେଲେ ଯାଇକି ଦେଖେଇବି। ମୋ ପଛପଟେ ଦେଖୁଥିବେ, ଏଇଟା ହେଲା ବୋଇଂଟା। ଆପଣ ଯେଉଁଟା ଶନିବାର ଦିନ ଯେଉଁ ବ୍ଲଗ୍ ଦେଖିଥିଲେ, ସେଟା ଥିଲା ଏୟାରବସ୍, ତାର ଇଞ୍ଜିନ୍ ଥିଲା 5B। ଏଟା ହେଲା ଆପଣ ବୋଇଂ, ଆର ହେଲା 7B, ଠିକ୍ ଅଛି। ଆଉ ଆର ଟୋଟାଲ୍ ସବୁ କିଛି ଅଲଗା ଅଲଗା କିଛି ନାହିଁ, ସବୁ ସେମ୍, ଖାଲି ତାର କମ୍ପାନୀ ଅଲଗା, ବୋଇଂ ଗୋଟେ, ଏୟାରବସ୍ ଗୋଟେ। ଆଉ ମୁହଁ ଦେଖା ହେବନି, ସରି। ହଁ, ତ ଆଉ ଗୋଟେ ଏଣ୍ଟ୍ରି। ତ ଏଠି ଦେଖ, ଇଞ୍ଜିନିୟର ମାନେ ଆଉ ଟେକ୍ନିସିଆନ୍ ମାନେ ସବୁ କାମ କରୁଛନ୍ତି। ଆମକୁ ଯଦି ଭିତରକୁ ଏଣ୍ଟ୍ରି ମିଳିଲା ତ ମୁଁ ଆପଣଙ୍କୁ ସବୁ ଦେଖେଇବି। କେଡ଼େ ବଡ଼ ଦେଖୁଛ ନା, ଏଇଟା ତା ଇଞ୍ଜିନ୍ଟା ହେଲା ନା। ଏଇଟା ତ କିଛି ନୁହେଁ, ଏଇଟା ଯେତେବେଳେ ଖୋଲା ହେବ ଦେଖିବେ ସେତେବେଳେ। ଭାଇ ଲାଜେଇ ଯାଉଛନ୍ତି। କାମ ଚାଲିଛି। ବ୍ଲେଡ୍ ଅଛି, ଏ ଯେଉଁ ବ୍ଲେଡ଼ଟା ଅଛି, କେତେଟା ବ୍ଲେଡ୍?
26।
କାର? ବୋଇଂର। ଆଉ ଏୟାରବସ୍ 36।
CMF 56 7B।
ହଁ, ଯେଉଁ ରେଡ଼୍ କଲର୍ ଦେଖୁଛନ୍ତି ନା, ସେଟାକୁ ମାନେ ନୋଜ୍ ପୋର୍ସନର ଜ୍ୟାକିଂ ପଏଣ୍ଟ ପାଇଁ ସେଇଟା ଆମେ ୟୁଜ୍ କରନ୍ତି। फंक्शन चल रहा है अभी, देखिए सर, ये बीकन लाइट ऑन ऑफ चल रहा है। ଯେଉଁଟା ସବୁ ଉଠିକି ଅଛି, ଯେଉଁଟା ସବୁ ସ୍ପଏଲ୍ ହେଇ ଦେଖ, ଏଇ ଏସବୁ କକପିଟ୍ର।
କଣ୍ଟ୍ରୋଲ ଚାଲିଛି। ଜ୍ୟାକିଂ, ଜ୍ୟାକିଂର ମାନେ ଏଇଟା ଇଞ୍ଜିନ୍ ଚେଞ୍ଜ ବେଳେ ଜ୍ୟାକିଂ କରାଯାଏ। ଜ୍ୟାକିଂ ମାନେ ଏୟାରକ୍ରାଫ୍ଟ ଉପରକୁ ଉଠିବ, ଉପରକୁ ଉଠିଲେ ଇଞ୍ଜିନ୍ ଚେଞ୍ଜ ହେବ। ଆଉ ଦେଖୁଛ କେମିତି ଜ୍ୟାକିଂ ଚାଲିଲା କାମ। ଜ୍ୟାକିଂଟା ହେଉଛି, ଦେଖ, ମୁଁ ତୁମକୁ ଦେଖାଉଛି। ଏଇ ଦେଖ, ଏଇଠି ଗୋଟେ ରେକର୍ଡ଼ ଅଛି ସେଇଟା। This is the jacking point. ଏଇଟା ଆଉ ଯଦି ଆମକୁ କରିବାକୁ ଦେଇଥାନ୍ତା, ଟିକେ ଭଲ ଲାଗିଥାନ୍ତା। ହଁ, କାହିଁକି?
ଜାଣିଛ।
इधर ले, घुमा घुमा घुमा। बस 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 बस, ठीक है। আগে তোল, এখন লক করেছে, আগে উপরে তোল, অ্যালাইন।
अभी वो वाला भी कर लीजिए ना, उसके बाद। पहले
उठाना नहीं, लगा के रख, बस टच करते गए।
तो वो वाला के लिए।
ଟୁଲ୍ ବକ୍ସ ଗୁଡ଼ା ସବୁ ନା। ଗାଇସ୍, ଆଜି ବୋଇଂର ଇଞ୍ଜିନ୍ ଚେଞ୍ଜିଂ ଚାଲିଛି, ମାନେ ରିପ୍ଲେସମେଣ୍ଟ। ଆଉ ହେଇନି, ହେବ, ଠିକ୍ ଅଛି। ହେଲେ ଯଦି ମୁଁ ଥିବି ଏଇଠି ତାହେଲେ ଦେଖେଇବି, ନହେଲେ ଯେତିକି ଯାହା ମୋତେ ଶିଖିବାକୁ ମିଳିଛି ସେଇଟା ଦେଖେଇବି, ଠିକ୍ ଅଛି। ଆଉ ବାକି ଖରା ବାହାରେ ବହୁତ ଜୋରସେ ହେଉଛି, ତ ଆପଣମାନେ କେହି ବାହାରକୁ ବାହାରନ୍ତୁନି, ଘରେ ବସି ସମସ୍ତେ ମୋ ବ୍ଲଗ୍ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେଇକି ଯାଆନ୍ତୁ। ଆଉ କ'ଣ, ଏତିକି ତ ଆଉ ଠିକ୍ ଅଛି। ଏ ମୋ ପଛ ଯେଉଁଟା ଦେଖୁଛନ୍ତି, ପୁରା ହ୍ୟାଙ୍ଗରଟା ଟୋଟାଲ୍। ଏ ମୋ ପଛରେ ଅଛି ବୋଇଂ 737-800, ଠିକ୍ ଅଛି।
ଆଜି ତମର ଭଲ ଗୋଟେ ବ୍ଲଗ୍ ହେଇଗଲା ଆଉ।
ଆଉ ଦେଖା ହଉନି।
ଆଉ ଦେଖା।
କୁଆ କିଧର ଗଇ?
କ୍ୟାମେରା ଗୋଟେ ନେଇଯାଅ।
କ'ଣ ନେବି?
କ୍ୟାମେରା ଗୋଟେ ନିଅ ଭଲ।
ଡମ୍ପସ୍, ଠିକ୍ ଅଛି। ଇଏ ଯେତେବେଳେ ଲ୍ୟାଣ୍ଡିଂ କରେ, ଇଏ ତାକୁ କଣ୍ଟ୍ରୋଲ କରିବ। ଇଏ ହେଲା ଟ୍ୟାକ୍ସି ଲାଇଟ୍, ସେପଟେ ଅଛି ଟେକଅଫ୍ ଲାଇଟ୍ ଆଉ ପାର୍କିଂ ଲାଇଟ୍। ଆଉ ଇଏ ଟୋଟାଲଟା ରହିଲା। ଇଏ ସବୁ କିଛି ବୁଝା ହେଇନି ଆମକୁ, ବୁଝା ହେଲେ ମୁଁ ଆପଣମାନଙ୍କୁ କହିଦେବି ଗୋଟେ ନେକ୍ସଟ ବ୍ଲଗ୍ରେ। ଓକେ, ଯାହା ଯେତିକି ଜାଣିବାକୁ ମିଳିଛି ମୁଁ ବତେଇ ଦେଉଛି। ଗାଇସ୍, ଟାଇମ୍ ହେଇଗଲାଣି 2ଟା ହେଲା। ଭୋକ ମାନେ ଏତେ ଜୋର ଲାଗୁଛି, କାହିଁକିନା ଆମେ ଏୟାରପୋର୍ଟ ପାଖରେ ନାହୁଁ, ଏୟାରପୋର୍ଟଠୁ ଆହୁରି ଦୂର ହ୍ୟାଙ୍ଗରରେ ଅଛୁ, ଯେଉଁଥିପାଇଁ କି ଗାଡ଼ି ନାହିଁ ସେ ଯିବା ପାଇଁ, କ୍ୟାଣ୍ଟିନ୍ ଯିବା ପାଇଁ ନାହିଁ। ତ ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ମୁଁ ଏବେ ଏଇ ବୋଇଂ ପାଖରେ ହିଁ ଅଛି ଆଉ ମାନେ ବହୁତ କଷ୍ଟ ଲାଗୁଛି ଏ ଯେଉଁ ଖରାରେ ଏଠି ହେଉନି, ଭାରି କଷ୍ଟ। ଦେଖ, ଟେକଅଫ୍ ହେବ, ଦେଖା ହେବ, ଛାଡ଼। सुबह से शाम हो गए, वही काम चल रहा है। हमारे बंदे यहाँ पे सब वेट कर रहे हैं और यहाँ पे जैकिंग चल रहा है। ସକାଳୁ ଖରାରେ ଯେ ଏଯାଏ ଆମକୁ ତ୍ରାହି ମିଳିନି। ତ୍ରାହି ମିଳିଲା କେତେବେଳେ? ଆଉ ଟିକେ ପୂର୍ବରୁ ଆମ ପିଲାଙ୍କୁ ନେଇଗଲେ। ସେ କହିଥିଲେ ତିନି ଚାରିଟା ପିଲାଙ୍କୁ ରଖିବା ପାଇଁ।
ଆଉ ସେ ତିନି ଚାରିଟା ପିଲା ଭିତରୁ ଜଣେ ଥିଲେ ସାଇରଞ୍ଜନ ଦାସ, ଆଉ ଜଣେ ଥିଲା ସୁମିତ ପାତ୍ର, ଆଉ ଜଣେ ଥିଲା ମହେଶ୍ୱର ମାଝୀ ହେଲା। ତ ଆମ ତିନି ଜଣଙ୍କୁ ସେ କାମ ଶିଖାଉଥିଲେ। DGCA ବାଲା ହଠାତ୍ ଆସି ପହଞ୍ଚିଗଲେ, ଯେଉଁଥିପାଇଁ କି ଟିକେ ପ୍ରୋବ୍ଲେମ୍ ହେଲା। ଆମେ ଉପରକୁ ପଳେଇ ଆସିଛୁ, ତ କାମ ବି ପୋଷ୍ଟପୋଣ୍ଡ ହେଇଗଲା। ଗୋଟେ ହ୍ୟାଙ୍ଗର ପାଟି ସ୍ଲୋ କରିବାକୁ ପଡ଼ୁଛି। କେଉଁଠି କହିଲେ ରହିବା ପାଇଁ। ଗାଇସ୍, ମୁହଁ ପୁରା ସିଝିଗଲାଣି।
ହଁ, ହ୍ୟାଲୋ।
ଏବେ ଜଷ୍ଟ ଏସିକି ଟିକେ ଆସି ବସୁଛୁ ହେଲା। ଚାରିଆଡ଼ୁ ଲାଇଟ୍ ପଡ଼ୁଛି। ଜଷ୍ଟ ଆସିକି ଟିକେ ବସୁଛୁ। କେତେବେଳେ ଯିବି ମୁଁ ଜାଣିନି। ଭୋକ ଭୀଷଣ ଲାଗିଲାଣି। ରୁମ୍ ଯାଇ ପହଞ୍ଚିଲେ ବ୍ଲଗ୍ଟା ମୁଁ ଦେଖୁଛି ଆ ଭିତରେ ଯଦି କିଛି କାମ ରହୁଛି, ନହେଲେ ମୁଁ ବ୍ଲଗ୍ ଏଣ୍ଡ କରିଦେବି ହେଲା। ବାଏ।